ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଗହଣରେ ଆଜି ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ କର୍ମକର୍ତ୍ତା ଓ ଜିଲ୍ଲାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗର ସାଇ ହୋଟେଲରେ କନଫରେନ୍ସ ହଲରେ ଭଞ୍ଜନଗର ଅଞ୍ଚଳର ବହୁ କର୍ମୀ ପାର୍ଟିରେ ନୂତନ ଭାବେ ଯୋଗ ଦେଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ସୁଭାଷ ରାଉତ, ରାଜ୍ୟ ଯୁବ ଉପସଭାପତି ମନୋଜ ମିଶ୍ର, ରାଜ୍ୟ ମହିଳା ସଂଗଠନ ସମ୍ପାଦିକା ଆରତୀ ଡର୍ବି, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ, ଭଞ୍ଜନଗର ସଂଯୋଜକ ଗୋପାଳକୃଷ୍ଣ ବିଷୋୟୀ, ଅନିଲ ସେଠୀ, ଭକତରାମ ମହାପାତ୍ର, ଚିରଞ୍ଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ କିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟିର ବିଜୟୀ ହେବେ ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ଶ୍ରମିକ ନେତା ତଥା ଅବସରପ୍ରାପ୍ତ ପୋଷ୍ଟାଲ କର୍ମଚାରୀ ହରେକୃଷ୍ଣ ସାହୁ ମଧ୍ୟ ଆମ ଆଦମୀ ପାର୍ଟିର ଉନ୍ନତି କାମନା କରିଥିଲେ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଓମେନ୍ ୱିଙ୍ଗର ସେକ୍ରେଟାରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏହାର ମୂଳ ଲକ୍ଷ୍ୟ କ'ଣ ମ୍ୟାଡ଼ାମ?
ଏ କାର୍ଯ୍ୟକ୍ରମ ରଖିବାର ମୂଳ ଲକ୍ଷ୍ୟ ହେଲା ଏଇଟା କର୍ମୀ ସମ୍ମିଳନୀ। ଆମେ ଚାହୁଁଛୁ ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଆମର ପାର୍ଟି ବିଷୟରେ, ଆମ ପାର୍ଟିର ଆଭିମୁଖ୍ୟ ବିଷୟରେ ଜଣାଇବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ମଣ୍ଡଳୀର ଅବଦାନ ଅଧିକ ଅଛି। ଆମେ ଚାହୁଁଛୁ ଏଇଟା ବି ଅନ୍ୟ ଜିଲ୍ଲା, ଅନ୍ୟ ବିଧାନସଭା ପରି ଏଇଟା ବି ସବୁ ଲୋକମାନେ ଜାଣନ୍ତୁ। ଆଗାମୀ ଇଲେକ୍ସନରେ ଏଇଟା ଲୋକମାନେ ମଧ୍ୟ ଆମ ପାର୍ଟିକୁ ସହଯୋଗ କରନ୍ତୁ। ବିଶେଷ କରି ମହିଳାମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଆମ ପାର୍ଟିରେ ସହଯୋଗ କରନ୍ତୁ।
ସଭାପତି ମନୋଜ କୁମାର ମିଶ୍ର।
ହଁ,
ଆଗାମୀ ଯେଉଁ 2024ର ଇଲେକ୍ସନ ପାଇଁ ଆମେ କାର୍ଯ୍ୟ ସମ୍ମିଳନୀ ଆରମ୍ଭ କରୁଛୁ, କାର୍ଯ୍ୟ ସମ୍ମିଳନୀ। ଏଥିରେ ମୋର ଯୁବ ଭାଇଙ୍କୁ ଆହ୍ୱାନ କି ଆପଣମାନେ ଆଗକୁ ଆସନ୍ତୁ। ଏଇ ଯେଉଁ ବିଜେଡ଼ି ସରକାରର ମଦ ମାଂସ ରାଜନୀତିରୁ ବାହାରି ପ୍ରକୃତର ମୁଦ୍ଦାକୁ ନେଇକି କେମିତି ଆମେ ଆଗକୁ ଯିବା, ଆମେ କେମିତି ରୋଜଗାର କରିବା କ୍ଷମ ହେବା ଓ ଆଗକୁ ବଢ଼ିବା, ତା ଉପରେ ଆମେ କେମିତି ଯିବା। ବର୍ତ୍ତମାନ।
ନା, ସୁଭାଷ ଚନ୍ଦ୍ର ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟର କନଭେନର ଅଛି। କନଭେନର ମାନେ ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ ସାର୍?
ଆର ମୂଳ ଲକ୍ଷ୍ୟ କେବଳ ସଂଗଠନକୁ ଗ୍ରାସରୁଟ୍ ଲେଭେଲ ପହଞ୍ଚିବା ପାଇଁ। ଆମର ରାଜ୍ୟସ୍ତରୀୟ ହେଲା, ତାପରେ ଜିଲ୍ଲାସ୍ତରୀୟ ହେଲା, ତାପରେ ଏବେ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏଇଟା 10 ନମ୍ବର, ଆହୁରି 3ଟା ଅଛି। ଗଞ୍ଜାମ ଜିଲ୍ଲାରେ 13ଟା MLA constituency. କାଲି ଅଛି କବିସୂର୍ଯ୍ୟନଗର, 8ରେ ଅଛି ଆସ୍କା, ତାପରେ ଅଛି ସାନଖେମୁଣ୍ଡି, ଆଉ 3ଟା ବାକି ରହିଲା। ଏଇଟା 10 ନମ୍ବର ହେଲା।
ଆଉ 2024 ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ ରହିବ?
ନିଶ୍ଚୟ, ସେଇଥିପାଇଁ ତ ଆମେ ଦିନ ରାତି ଲାଗିଛୁ ଯେ 2024 ବେଳକୁ ଆମେ ଫୁଲ୍ ଷ୍ଟ୍ରେନ୍ଥରେ ଆମ ଆଦମୀ ପାର୍ଟିକୁ ସବୁ ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। 147 ଜାଗାରେ ମୋର ଦାୟିତ୍ୱରେ ମିଳିଛି ମୋତେ 13ଟା, ପ୍ଲସ୍ ବ୍ରହ୍ମପୁର ଏମ୍ପିରେ ଆଉ 2ଟା ଏମ୍ପି ଆସୁଛି, ଗଜପତିର 2ଟା ଏମ୍ପି ଦାୟିତ୍ୱ ପ୍ଲସ୍ 15ଟା MLA ଦାୟିତ୍ୱ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରାଣପଣ ଚେଷ୍ଟା ଚଲେଇଛି ଆକୁ ସଂଗଠନକୁ ଗ୍ରାସରୁଟ୍ ଲେଭେଲ ନେବା ପାଇଁ। ଏହାର ପର ମୁହୂର୍ତ୍ତରେ ଡିସେମ୍ବର ସୁଦ୍ଧା ଆମେ ବ୍ଲକ ଲେଭେଲ ସାରିବୁ, ତାପରେ ପଞ୍ଚାୟତ ଲେଭେଲକୁ ଯିବୁ ଏବଂ ବୁଥ୍ ଲେଭେଲ, ପ୍ରତି ଗାଁରେ ଯେତେଟା ବୁଥ୍ ଅଛି ବୁଥ୍ ଲେଭେଲ କମିଟି ଆମେ ଫର୍ମେସନ୍ କରିକି ସଂଗଠନକୁ ଏବଂ ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବୁ। ନାଇଁ, ଯେଉଁ ଯୋଜନା ଅଛି ତାକୁ କୌଣସି ଯୋଜନାକୁ ଆମେ ପ୍ରତ୍ୟାହୃତ କରିବାର ଚକ୍କରରେ ନାହୁଁ କି ସେଭଳି ମେଣ୍ଟାଲିଟି ନାହିଁ। ଯେଉଁ ଯୋଜନା ବାଦେ ଆମର ଏଜେଣ୍ଡା ହେଉଛି ଏକ୍ସଟ୍ରା। ଯେକୌଣସି ଯୋଜନା ଚାଲିଛି, ଏବେ ଟଙ୍କିକିଆ ଚାଉଳ ଚାଲିଛି, ସେଇଟା ବନ୍ଦ କରିବାର ନାହିଁ। 5 ଟଙ୍କିଆ ମିଲ୍ସ ମିଳୁଛି, ସେଇଟା ବନ୍ଦ କରିବାର ନାହିଁ। ଏସବୁ ଯେତିକି ଯୋଜନା ଚାଲିଛି ଲୋକଙ୍କ ପାଇଁ, ଲୋକଙ୍କ ଫେଭର ପାଇଁ, ସେଇଟା କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କଲା ପରେ ମଧ୍ୟ ଯେଉଁ ବଜେଟ୍ ଆସିବ, ଆପଣମାନେ ଚିନ୍ତା କରନ୍ତୁ, 2 ଲକ୍ଷ କୋଟି ଟଙ୍କା ବଜେଟ୍ ବର୍ତ୍ତମାନ ଓଡ଼ିଶାର। ୟାକୁ 5 ଲକ୍ଷରେ ଯଦି କରପସନ୍ ବନ୍ଦ ହେଇଯିବ, ମୋର ଦେନ୍ 4 ଲାକ୍ସ କରୋଡ଼, ମାନେ 5 ଲକ୍ଷ ପାଖ କୋଟି ଟଙ୍କା ଓଡ଼ିଶାର ବଜେଟ୍ ଆସିବ। ଆପଣ ଡିଭାଇଡ୍ କରିଦିଅନ୍ତୁ, ଯେତିକି ବଜେଟ୍ ଅଛି ତାକୁ ଡିଭାଇଡ୍ ବାଇ ପପୁଲେସନ୍, 4 କୋଟି, 4.5 କୋଟି, 5 ଲକ୍ଷ କୋଟି, 4 କୋଟି ଡିଭାଇଡ୍ କଲେ ନିୟର ଆବାଉଟ୍ 40ରୁ 50 ହଜାର ଟଙ୍କା ପର ହେଡ୍ ପଡ଼ିବ।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।